ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଭାରତରେ ଚୀନ ଭୂତାଣୁ BF.7 ଚିହ୍ନଟ ପରେ ତତ୍ପରତା। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ସେପଟେ ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କତା, ମାସ୍କ ଓ ସାମାଜିକ ଦୂରତା ରଖିବାକୁ ଦେଲେ ପରାମର୍ଶ। ଫେରିଲା କରୋନା, ବଢ଼ିଲା ଚିନ୍ତା। ଓଡ଼ିଶାରେ BF.7 variant ଠାବ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ସହ ଡିଏନ୍ଏ ଅସାମଞ୍ଜସ୍ୟ ନେଇ ରାଜ୍ୟ ସରକାରଙ୍କୁ ନିଶାନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟପାଳଙ୍କୁ ଭେଟି ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଗୋବିନ୍ଦଙ୍କ ଆତ୍ମହତ୍ୟା ନେଇ ବଢୁଛି ସସ୍ପେନ୍ସ। ସୁପାରୀ କିଲର ହତ୍ୟା କରିଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ସେପଟେ କଣ୍ଟାବାଞ୍ଜି ଜେଲ୍ ଭିତରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍। ବାଲେଶ୍ୱରବାସୀଙ୍କୁ ନବୀନଙ୍କ ଭେଟି 1806 କୋଟି ଟଙ୍କାର 191ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ପ୍ରଦାନ କଲେ 220 କୋଟିର ଋଣ ସହାୟତା। ଇଡକଲ କୁବେର ଅଫିସର ଗୟା ସାନ୍ତରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 10 କୋଟିରୁ ଅଧିକ ସମ୍ପତ୍ତି ଆକଳନ। ଛାନଭିନରେ ନଗଦ 1 କୋଟିରୁ ଅଧିକ ଟଙ୍କା ସହ ପୁଳା ପୁଳା ସୁନା ଓ ରୂପା ଅଳଙ୍କାର ହୋଇଥିଲା ଠାବ। ଏବଂ ଆଜି ବର୍ଷର ସବୁଠୁ ଲମ୍ବା ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ଛୋଟ ଦିନ ବି ଦେଖିଲେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା।
ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଶ୍ୱରେ ପୁଣି ମୁଣ୍ଡ ଟେକିଲାଣି କରୋନା। ଏହାକୁ ନେଇ ଆଗୁଆ ସତର୍କ ହୋଇଛି ଭାରତ। ଦେଶର କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ସତର୍କ ରହିବାକୁ ସେ ଅପିଲ କରିଛନ୍ତି। ଟେଷ୍ଟ ବଢ଼ାଇବା ସହ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି।
ପୁଣି ବିଶ୍ୱରେ ମୁଣ୍ଡ ଟେକିଲାଣି କରୋନା। ଚୀନ, ଜାପାନ, ବ୍ରାଜିଲ ସମେତ ବିଶ୍ୱର ଅନେକ ସ୍ଥାନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଆଗୁଆ ସତର୍କ ହୋଇଛି ଭାରତ। ଆଜି ଅପରାହ୍ନରେ ଦେଶର କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଆଲୋଚନା କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସଂସଦରେ ମାସ୍କ ବଣ୍ଟନ କରାଯାଇଥିଲା। ସଂସଦ ଭିତରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସଂସଦରେ ମାସ୍କ ବାଧ୍ୟତାମୂଳକ ହୋଇଛି। ଦେଶରେ ନୂଆ କୋଭିଡ ଭାରିଏଣ୍ଟର ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କୋଭିଡ ସ୍ଥିତିକୁ ନେଇ ପାର୍ଲାମେଣ୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ନିଜର ବିବୃତ୍ତି ରଖିଛନ୍ତି।
लगातार मैं एज ए हेल्थ मिनिस्टर बात कर रहा हूँ, WHO से बात कर रहा हूँ, तो उससे पता चलता है कि कौन सी दिशा में आगे बढ़ रहा है कोविड क्राइसिस। उसको देखते हुए जो भी प्रिकॉशन लेने की आवश्यकता है वो लेना हमने ऑलरेडी चालू कर दिया है। आज प्राइमरी स्टेज पर कोई भी यहाँ पेशेंट, यहाँ ट्रैवलर आते हैं, नहीं केवल चाइना, कहाँ से भी आते हो, तो भी हम 2% रैंडम सैंपलिंग करना चालू ऑलरेडी कर दिया है और आने वाले दिनों में उसको धीरे धीरे आगे बढ़ा के आवश्यकता के अनुसार कंपलसरी करना पड़े तो भी कंपलसरी करेंगे। दोनों चीज़ को हमें देखना है, देश में कोई अननोन वायरस घुस भी ना जाए और ट्रैवलिंग में बाधा भी ना हो। दोनों चीज़ों को देखते हुए हम उस दिशा में काम कर रहे हैं ताकि देश में कोई नया वेरिएंट ना आ जाए।
ସେ ଲୋକସଭାରେ ଚୀନରୁ ବ୍ୟାପୁଥିବା କରୋନାର ନୂଆ ଭାରିଏଣ୍ଟ BF.7 ସହ ମୁକାବିଲା କରିବା ପାଇଁ ତିନିଟି ମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି ଯେ ବିଦେଶରୁ ଆସୁଥିବା ଲୋକଙ୍କୁ ଯାଞ୍ଚ କରାଯିବ, ମାସ୍କ ଲଗାଇବାକୁ ହେବ ଏବଂ ଜିନୋମ୍ ସିକ୍ୱେନ୍ସ ଜରିଆରେ ଜଣାପଡ଼ିବ ନୂଆ ଭ୍ୟାରିଏଣ୍ଟ ବ୍ୟାପୁଛି କି ନାହିଁ। ଏଥିସହ ଭୟଭୀତ ନ ହେବାକୁ କୁହାଯାଇଛି। ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ରହିଛି। ଲଗାତାର ଭାବେ ଆମେ ନୂଆ ଭାରିଏଣ୍ଟ ଉପରେ ନଜର ରଖିଛୁ ଏବଂ ଏହାର ପ୍ରତିକାର ପାଇଁ ଉଦ୍ୟମ ମଧ୍ୟ ଚାଲିଛି।
देश में हर हॉस्पिटल में, जो बड़ी हॉस्पिटल है, वहां पीएसए ऑक्सीजन प्लांट लगाया है। मैं रेगुलर मिनिस्ट्री से हर 15 दिन में रिव्यू करता हूं कि बंद तो नहीं हो गया है ना, चालू है ना, क्योंकि उसको चलाने के लिए भी बहुत बहुत बड़ा खर्च होता है और रिक्वायरमेंट हॉस्पिटल की कम होती है, तो अनलेस अनयूज पड़ा रहता है, तो समय पे हम उसका उपयोग कर पाए, इसलिए हमने रेगुलर उसका फॉलोअप भी लिया है। और उसके साथ फॉलोअप लेने के बाद मेरे संज्ञान में आया चेयरमैन सर की ये प्लांट में चलाने में खर्च है, हॉस्पिटल की रिक्वायरमेंट कम है, तो क्या करें? तो मैंने कहा कि आप उसको पीपीपी मोड से किसी को चलाना दे दो, ताकि वहां से ऑक्सीजन उसमें से बनने वाला ऑक्सीजन का उपयोग करके दूसरी जगह पे भी वो बेचे और उसको अच्छी तरह से चलाए, ताकि हॉस्पिटल को आवश्यकता हो तब वो बंद ना हो। इसलिए ऑक्सीजन प्लांट भी सारा चालू है। देश में सभी अस्पताल में पर्याप्त मात्रा में मेडिसिन का भी हमने रिव्यू कर लिया है, मेडिसिन प्रोडक्शन का भी हमने रिव्यू कर लिया है। आज दुनिया में मेडिसिन की क्राइसिस होने लगी है।
ବିମାନ ବନ୍ଦରଗୁଡ଼ିକରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ରାଣ୍ଡମ୍ ସାମ୍ପଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ୍ ପ୍ରୋଟୋକଲ୍ ମାନିବା ଲାଗି ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି ବୋଲି ସେ କହିଛନ୍ତି। ପଜିଟିଭ୍ ମାମଲାଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ ଲାଗି ସମସ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ପ୍ରତି ସଚେତନତା ସୃଷ୍ଟି ସହ ସତର୍କ ରହିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, News 8 Odia.
ପୁଣି ଫେରିଲା କରୋନା ଡର, ଚିନ୍ତା ବଢ଼ାଉଛି ଚୀନ୍ ଭାରିଏଣ୍ଟ। ଚୀନରେ ବେକାବୁ ଥିବା ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7କୁ ନେଇ ଏବେ ଆଲର୍ଟ ଜାରି ହୋଇଛି। ଆସନ୍ତୁ ଜାଣିବା BF.7ର କ'ଣ ସବୁ ରହିଛି ଲକ୍ଷଣ।
ପୁଣି ଫେରିଲା କରୋନା ଡର, ଚିନ୍ତା ବଢ଼ାଇଲା ଚୀନ୍ ଭାରିଏଣ୍ଟ। ଚୀନରେ ବେକାବୁ ଥିବା ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7କୁ ନେଇ ଏବେ ଆଲର୍ଟ ଜାରି ହୋଇଛି। କେବଳ ବିଶ୍ୱରେ ନୁହେଁ, ଭାରତ ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି। ଚୀନ୍, ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ, ଆମେରିକା ଓ ବ୍ରାଜିଲରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଚୀନରେ କରୋନା ବିସ୍ଫୋରଣ ପରେ ଭାରତ ସଜାଗ ହୋଇଛି। ଭାରତରେ BF.7 ଭାରିଏଣ୍ଟର 3ଟି ମାମଲା ଏବେ ଚିହ୍ନଟ କରାଯାଇଛି। ଗୁଜରାଟର 61 ବର୍ଷୀୟ ଏନ୍ଆର୍ଆଇ ମହିଳା କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଭ୍ୟାକ୍ସିନ୍ର 3ଟି ଡୋଜ୍ ବି ନେଇସାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଚୀନରେ ତାଣ୍ଡବ ରଚିଥିବା ଏହି ଭୂତାଣୁ ଭାରତରେ ଚିନ୍ତା ବଢ଼ାଇବ କି? ଏହାକୁ ନେଇ ଏବେଠୁ ଭାରତରେ ସତର୍କତା ଅବଲମ୍ବନ କରାଯାଉଛି। କରୋନା ଭାଇରସ ଲଗାତାର ଭାବେ ମ୍ୟୁଟେସନ ହେଉଥିବାରୁ ଏହାର ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ହେଉଛି। BF.7 ବି ଏବେ 5ଟି ଦେଶରେ କାୟା ବିସ୍ତାର କରିଛି। ଅନେକ ଲକ୍ଷଣ ଅଛି ଯାହାକୁ ସାମାନ୍ୟ ଭାବି ଆମେ ଅଣଦେଖା କରିଦେଇଥାଉ, ହେଲେ ପରେ ଏହା କରୋନା ଲକ୍ଷଣ ବୋଲି ଜଣାପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା ଚୀନ ଭୂତାଣୁ BF.7ର କ'ଣ ସବୁ ଲକ୍ଷଣ ରହିଛି। ତେଣୁ ଏସବୁ ଲକ୍ଷଣକୁ ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ତଣ୍ଟି ଦରଜ ହେବା, ଛିଙ୍କ ହେବା, ନାକରୁ ପାଣି ବାହାରିବା, ନାକ ବନ୍ଦ ହୋଇଯିବା, ଶୁଖିଲା କାଶ, ମୁଣ୍ଡ ବ୍ୟଥା, କଫ ସହ କାଶ ହେବା, କଥା କହିବା ବେଳେ କଷ୍ଟ ଅନୁଭବ କରିବା, ମାଂସପେଶୀରେ ଯନ୍ତ୍ରଣା, ଗନ୍ଧ ବାରି ନପାରିବା, ଅଧିକ ଜ୍ୱର ଆସିବା, ଜ୍ୱର ସହ କମ୍ପ ଆସିବା, ଲଗାତାର ଭାବେ କାଶ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଥକାପଣ ଅନୁଭବ କରିବା, ଭୋକ ନ ଲାଗିବା ଓ ଝାଡ଼ାବାନ୍ତି ହୋଇ ଅସୁସ୍ଥ ଅନୁଭବ କରିବା ଆଦି ଲକ୍ଷଣ ରହିଛି। ZOE health study ଅନୁସାରେ ଗନ୍ଧ ବାରି ନପାରିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଇତ୍ୟାଦି କୋଭିଡ-19 ଭାରିଏଣ୍ଟର ସାଧାରଣ ଲକ୍ଷଣ। ଏମିତି ବି ଘଟଣା ସାମ୍ନାକୁ ଆସିଛି, ସଂକ୍ରମିତ ହେବାର 10 ଦିନ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କ ଦ୍ୱାରା ଅନ୍ୟମାନେ ସଂକ୍ରମିତ ହୋଇଥାନ୍ତି। ତେଣୁ କୋଭିଡ ଲକ୍ଷଣ ଦେଖାଦେଲେ ଏହାକୁ ଅଣଦେଖା କରନ୍ତୁ ନାହିଁ। 5 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ସହ ସମ୍ପର୍କରେ ଆସନ୍ତୁ ନାହିଁ। ଅତି ବେଶୀରେ 10 ଦିନ ପର୍ଯ୍ୟନ୍ତ ବୟସ୍କ, ଶିଶୁ କିମ୍ବା ରୋଗାଗ୍ରସ୍ତ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। Bureau report, News 8 Odia.
ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଡିଏନ୍ଏ ରିପୋର୍ଟରେ ଅସାମଞ୍ଜସ୍ୟକୁ ନେଇ ତେର୍ଛାବାଣ ମାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଗୋବିନ୍ଦକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ଘନଉଛି ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟ। ଜେଲ୍ ଭିତରେ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ନେଇ ଜୋର ଧରିଛି ଦାବି। ନିରପେକ୍ଷ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ମମିତାଙ୍କ ଡିଏନ୍ଏ ରିପୋର୍ଟରେ ଅସାମଞ୍ଜସ୍ୟକୁ ନେଇ ତେର୍ଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର। ଯେତେବେଳେ ହାଜତରେ କିମ୍ବା ଜେଲ୍ରେ ଜଣଙ୍କ ମୃତ୍ୟୁ ହୁଏ, ସେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥାଏ। କିନ୍ତୁ ହାଜତ ମୃତ୍ୟୁ ଆଦୌ ଭଲ ଲକ୍ଷଣ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁମାନଙ୍କ ପାଖରେ ଆଇନ ଶୃଙ୍ଖଳା ବିଭାଗ ଅଛି, ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ରାଜ୍ୟ ସରକାର ନିଜର ନିରପେକ୍ଷତା ଏବଂ ସ୍ୱଚ୍ଛତା ପ୍ରମାଣ ପାଇଁ ନିରପେକ୍ଷ ତଦନ୍ତ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଏକ ସମ୍ବେଦନଶୀଳ ଘଟଣା।
ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁବରଣ କରିବା ଓ ଡିଏନ୍ଏ ପରୀକ୍ଷାରେ ଅସାମଞ୍ଜସ୍ୟ ଦେଖାଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହା ଶୁଭ ଲକ୍ଷଣ ନୁହେଁ ବୋଲି ଟ୍ୱିଟରରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସର 5 ଜଣିଆ ଟିମ୍ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଗୋବିନ୍ଦ ସାହୁକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗୋବିନ୍ଦଙ୍କ ସମ୍ପର୍କୀୟ। ଯୋଜନାବଦ୍ଧ ଭାବେ ସୁପାରୀ କିଲର କଣ୍ଟାବାଞ୍ଜି ଜେଲକୁ ପଠାଯାଇଥିଲା। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି। ତେବେ ସାମ୍ନାକୁ ଆସିଛି ଗୋବିନ୍ଦ ଆତ୍ମହତ୍ୟା କରିଥିବାର ସ୍ଥାନ। ଦୁଇଟି ଗାମୁଛା ଝରକାରେ ବନ୍ଧା ହୋଇଥିବା ଫଟୋରେ ଦେଖିବାକୁ ମିଳିଛି। ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୋବିନ୍ଦଙ୍କ ସମ୍ପର୍କୀୟ। ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କଣ୍ଟାବାଞ୍ଜି ଜେଲ୍ ଯାଇ କର୍ମଚାରୀ ଓ ବିଚାରାଧୀନ କଏଦୀଙ୍କୁ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଅଧିକାରୀ ଏବଂ ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ ଛାନଭିନ କରୁଛନ୍ତି କ୍ରାଇମବ୍ରାଞ୍ଚର ଏହି 10 ଜଣିଆ team. Bureau report, News 8 Odia.
ବାଲେଶ୍ୱରବାସୀଙ୍କୁ 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଗସ୍ତ ବେଳେ ସେ ଏହି ଘୋଷଣା କରିଛନ୍ତି।
ବାଲେଶ୍ୱରବାସୀଙ୍କୁ ନୂଆବର୍ଷ ଭେଟି 1806 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା 200 କୋଟିର ଋଣ ସହାୟତା ପ୍ରଦାନ। ଗୁରୁବାର ସକାଳେ ବାଲେଶ୍ୱର ଗସ୍ତରେ ଆସି 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରାଶି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ଏକ ଗ୍ରାମ ପଞ୍ଚାୟତ ଏକ ଉତ୍ପାଦ କାର୍ଯ୍ୟକ୍ରମର ପ୍ରସାର କରିବାରେ ସହାୟତା କରିବ। ତେବେ ଏଭଳି ପ୍ରକଳ୍ପର ଶୁଭାରମ୍ଭ କରି ବେଶ୍ ଖୁସି ଥିବା କହିଥିଲେ ନବୀନ।
ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମାମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମାମାନେ, ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 ଏସ୍ଏଚ୍ଜି ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଜିରୋ ଇଣ୍ଟରେଷ୍ଟରେ 60,000 ମା ଉପକାର ପାଇଲେ। ଆମର ମାମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ବିଷୟ ମୁଁ ଘୋଷଣା କରୁଛି। ମୁଁ ଚାହେଁ ଆମର ମାମାନେ ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୋର ଅନୁରୋଧ, ଆପଣମାନେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଫୋକସ୍ କରନ୍ତୁ। ପ୍ରତି ପଞ୍ଚାୟତ ଗୋଟିଏ ଗୋଟିଏ ୟୁନିକ୍ ପ୍ରଡକ୍ଟ ତିଆରି କଲେ ମାର୍କେଟିଂରେ ବହୁତ ସୁବିଧା ହେବ। ପ୍ରତି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ।
ମୋର ଆଶା, ମା ମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ଗୁରୁବାର ହେଲିକପ୍ଟର ଯୋଗେ ଦିନ 11ଟା 15ରେ ପୋଲିସ ରିଜର୍ଭ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପରେ ସୋମନାଥପୁରର ନୂଆ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହେଲେ ଏହି ସମୟରେ କିଛି ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ନିଜର କିଛି ଦାବି ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ପଶି ଆସିଥିଲେ ଜଣେ ଦିବ୍ୟାଙ୍ଗ। ଆବାସ ଯୋଜନାରେ ଘରଟିଏ ପାଇଁ ଦାବି କରିଥିଲେ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବକ। ସେ ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ଭୋଗପୁରର ମୃତ୍ୟୁଞ୍ଜୟ ଉପାଧ୍ୟାୟ ବୋଲି ଜଣାପଡ଼ିଛି। Bureau report, news 8 Odia.
ଗିରଫ ହେଲେ ଇଡକଲ ଡିଏମ୍ କୁବେର ଗୟା ସାନ୍ତ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗୟାଙ୍କ ଘରୁ କୋଟି କୋଟି ଟଙ୍କା ସହ ପୁଳା ପୁଳା ସୁନା ବି ମିଳିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3 ଦିନ ଧରି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ ଘରେ ଚାଲିଥିଲା ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଯାଜପୁର, ନୟାଗଡ଼ ଓ କୋରାପୁଟରେ ଏକକାଳୀନ ଚାଲିଥିଲା ଚଢ଼ଉ। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଭିଜିଲାନ୍ସର 7ଟି ଟିମ୍ ମଙ୍ଗଳବାର ରାଜଧାନୀଠାରୁ ଆରମ୍ଭ କରି କୋରାପୁଟ ସ୍ଥିତ ସାନ୍ତ୍ରାଙ୍କ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ, ନୟାଗଡ଼ ଓଡ଼ଗାଁ ସ୍ଥିତ ପୈତୃକ ବାସଭବନ, ରାୟଗଡ଼ାସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା। ଗୟାଙ୍କ ମୋଟ 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। 24 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ରେ ଅଟକ ରହିଥିଲେ ସାନ୍ତ୍ରା। ଶେଷରେ ଆଜି ଗିରଫ ହେଲେ କୁବେର ଡିଏମ୍। ତାଙ୍କର ଭୁବନେଶ୍ୱର ସ୍ଥିତ ଘରୁ 6,44,000 ଟଙ୍କା ନଗଦ ମିଳିଥିବା ବେଳେ ବ୍ୟାଙ୍କ ଆକାଉଣ୍ଟରେ 4 କୋଟି 45 ଲକ୍ଷ ଟଙ୍କା ରହିଛି। ମୋଟ 1 କୋଟି 6 ଲକ୍ଷ କ୍ୟାସ୍ ଘରୁ ମିଳିବା ବେଳେ ସୁନା ଗହଣା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। 1 କିଲୋ 83 ଗ୍ରାମ ସୁନା ଓ 6 କେଜି 750 ଗ୍ରାମ ରୂପା ଜବତ ହୋଇଛି। ଜବତ ଭିତରେ ରହିଛି ରୂପା ଗ୍ଲାସ୍, ଗିନା ଏବଂ ଥାଳି ଭଳି ବହୁ ଦାମୀ ସାମଗ୍ରୀ। ଗୟାଙ୍କ ନାଁରେ 13ଟି ପ୍ଲଟ୍ ଏବଂ କୋଠା ରହିଛି। ଭୁବନେଶ୍ୱରରେ 2ଟି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ରହିଛି। ବିଦେଶ ବୁଲିବା ଓ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ଟଙ୍କା। ଏହି ଚଢ଼ାଉରେ 7 ଡିଏସ୍ପି, 4 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ନିୟୋଜିତ ଥିଲେ। ଭିଜିଲାନ୍ସ କାର୍ଯ୍ୟାଳୟରେ ଗୟାକୁ ଅଟକ ରଖି ଏତେ ଟଙ୍କା କେଉଁଠୁ ସେ ଆଣିଲେ ବୋଲି ପଚରାଉଚରା କରିଥିଲେ ଭିଜିଲାନ୍ସ ଅଧିକାରୀ। ପରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି। 2022ରେ ଓଡ଼ିଶା ଭିଜିଲାନ୍ସରେ 270ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ 75ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମ୍ପର୍କିତ ମାମଲାରେ 5ଟି ଟ୍ରାପ୍ କରି ମାମଲା ରୁଜୁ ହୋଇଛି। 2022ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ 160 କୋଟିର ସମ୍ପତ୍ତି ଜବତ ହୋଇଛି। ଏଥିସହ 87 ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ହେଉଛି ବର୍ଷର ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ଏ ବିଷୟରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ସବୁଠାରୁ ଛୋଟ ଦିନ ବି ଅନୁଭବ କରିଛନ୍ତି ଉତ୍ତର ଗୋଲାର୍ଦ୍ଧ ବାସିନ୍ଦା।
ଡିସେମ୍ବର 22 ଆଜି ହେଉଛି ବର୍ଷର ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍, ଅର୍ଥାତ୍ 13 ଘଣ୍ଟା 19 ମିନିଟ୍ ରହିବ ରାତି। ସେହିପରି ଦିନର ଅବଧି ରହିଥିଲା 10 ଘଣ୍ଟା 41 ମିନିଟ୍, ଯାହାକି ସବୁଠୁ ଛୋଟ ଦିନ ବି ଦେଖିଛନ୍ତି ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ପୃଥିବୀ ସବୁବେଳେ ସୂର୍ଯ୍ୟ ଚାରିପଟେ ଘୁରୁଥାଏ। ଏକ ଅକ୍ଷରେ ଛିଡ଼ା ହୋଇ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି ପୃଥିବୀ, ଯାହା ସମଗ୍ର ପୃଥିବୀରେ ଦିନ ରାତି ଓ ଋତୁ ପରିବର୍ତ୍ତନ କରିଥାଏ। ତେବେ ସ୍ଥଳ ବିଶେଷରେ ଏହା କମ୍ ବେଶୀ ମଧ୍ୟ ହୋଇପାରେ। ପୃଥିବୀ ସବୁବେଳେ 23 ଡିଗ୍ରୀ ଢଳିକି ଥାଏ, ଯାହାଫଳରେ କେତେବେଳେ ଉତ୍ତରାୟଣ ତ ଆଉ କେତେବେଳେ ଦକ୍ଷିଣାୟନ ହୋଇଥାଏ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଦିନ ଛୋଟ ଓ ରାତି ସବୁଠୁ ବଡ଼ ହୁଏ। ତେବେ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶୀତଋତୁ ହୋଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ।
ଠିକ୍ ସେହିଭଳି ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ ଶୀତ ଋତୁ ହୋଇଥାଏ, ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ପ୍ରତ୍ୟେକ ବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ଛୋଟ ଦିନ ହୋଇଥାଏ ଓ ଲମ୍ବା ରାତି ମଧ୍ୟ ହୋଇଥାଏ। ତେବେ ଭୁବନେଶ୍ୱରରେ ଆଜି ଓ କାଲି ଦିନରାତି ମଧ୍ୟରେ ବେଶୀ ଫରକ ରହିବ ନାହିଁ। ଦିନର ଅବଧି 10 ଘଣ୍ଟା 54 ମିନିଟ୍ ରହିଥିବା ବେଳେ ରାତିର ଅବଧି 13 ଘଣ୍ଟା 5 ମିନିଟ୍ ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଏ ସୂଚନା ଦେଇଛନ୍ତି। ତେବେ ଶୀତଦିନରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଡିସେମ୍ବର 22 ପରେ ଦିନଗୁଡ଼ିକ ଲମ୍ବା ହେବା ଆରମ୍ଭ ହୋଇଥାଏ ଏବଂ ରାତି ଛୋଟ ହୋଇଥାଏ। ଏହି ସୋଲଷ୍ଟାଇସ୍ ବର୍ଷକୁ ଦୁଇଥର ଆସିଥାଏ। Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ।
ଭାରତରେ ଚୀନ ଭୂତାଣୁ BF.7 ଚିହ୍ନଟ ପରେ ତତ୍ପରତା। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ସେପଟେ ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କତା, ମାସ୍କ ଓ ସାମାଜିକ ଦୂରତା ରଖିବାକୁ ଦେଲେ ପରାମର୍ଶ। ଫେରିଲା କରୋନା, ବଢ଼ିଲା ଚିନ୍ତା। ଓଡ଼ିଶାରେ BF.7 variant ଠାବ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ସହ ଡିଏନ୍ଏ ଅସାମଞ୍ଜସ୍ୟ ନେଇ ରାଜ୍ୟ ସରକାରଙ୍କୁ ନିଶାନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟପାଳଙ୍କୁ ଭେଟି ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଗୋବିନ୍ଦଙ୍କ ଆତ୍ମହତ୍ୟା ନେଇ ବଢୁଛି ସସ୍ପେନ୍ସ। ସୁପାରୀ କିଲର ହତ୍ୟା କରିଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ସେପଟେ କଣ୍ଟାବାଞ୍ଜି ଜେଲ୍ ଭିତରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍। ବାଲେଶ୍ୱରବାସୀଙ୍କୁ ନବୀନଙ୍କ ଭେଟି 1806 କୋଟି ଟଙ୍କାର 191ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ପ୍ରଦାନ କଲେ 220 କୋଟିର ଋଣ ସହାୟତା। ଇଡକଲ କୁବେର ଅଫିସର ଗୟା ସାନ୍ତରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 10 କୋଟିରୁ ଅଧିକ ସମ୍ପତ୍ତି ଆକଳନ। ଛାନଭିନରେ ନଗଦ 1 କୋଟିରୁ ଅଧିକ ଟଙ୍କା ସହ ପୁଳା ପୁଳା ସୁନା ଓ ରୂପା ଅଳଙ୍କାର ହୋଇଥିଲା ଠାବ। ଏବଂ ଆଜି ବର୍ଷର ସବୁଠୁ ଲମ୍ବା ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ଛୋଟ ଦିନ ବି ଦେଖିଲେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା।
ସମୟ ସରିଛି। ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।